ଛଅଟି ସେକ୍ସନରୁ କୋଶ୍ଚିନ୍ ଦେଖିବାକୁ ମିଳିବ। ଆରିଥମେଟିକ୍ରୁ, ଡିଆଇରୁ 18ଟି କୋଶ୍ଚିନ୍, ତାପରେ ରିଜନିଂରୁ 25ଟି କୋଶ୍ଚିନ୍, କରେଣ୍ଟ ଆଫେୟାରରୁ 32ଟି କୋଶ୍ଚିନ୍ ଏବଂ କମ୍ପ୍ୟୁଟରରୁ ଯାହାକି 18ଟି କୋଶ୍ଚିନ୍ ନିଆଯାଇଛି ଏବଂ ଓଡ଼ିଶା ଜିକେରୁ 35ଟି କୋଶ୍ଚିନ୍ ନିଆଯାଇଛି। Hello guys, welcome back to my channel. ଏହି ଭିଡ଼ିଓ ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ବିଶ୍ୱାସ କରନ୍ତୁ, ଆପଣ ଯେତେ ବି ଏଜୁକେସନ୍ ପ୍ଲାଟଫର୍ମ ଅଛି, online education platform, text book ହେଉ କିମ୍ବା ଆଡ୍ଡା 24/7 ହେଉ କିମ୍ବା ଯେକୌଣସି ପ୍ଲାଟଫର୍ମ ହେଉ, ସେଠାରୁ ଆପଣ ଯେଉଁ ଓଡ଼ିଶା CGL ପାଇଁ ହେଲା, ଓଡ଼ିଶା CHSL ପାଇଁ ହେଲା କିମ୍ବା OSSSCର କୌଣସି କମ୍ବାଇନ୍ ଏକ୍ଜାମିନେସନ୍ ପାଇଁ, ଆର୍ଆଇର କମ୍ବାଇନ୍ ଏକ୍ଜାମିନେସନ୍ ହେଲା କିମ୍ବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର ଏକ୍ଜାମିନେସନ୍ ହେଲା, ସେଥିପାଇଁ ଯଦି ଆପଣ ଭାବିଛନ୍ତି କୌଣସି ପ୍ରକାର କୋର୍ସ ପରଚେସ୍ କରିବାକୁ କିମ୍ବା ମୋକ୍ ଟେଷ୍ଟ ପରଚେସ୍ କରିବାକୁ, ଗ୍ୟାରେଣ୍ଟି ଦେଉଛି, ଆପଣ ପରଚେସ୍ କରିବା ବନ୍ଦ କରିଦେବେ ଏବଂ ଫ୍ରିରେ ଆପଣ ତାଠାରୁ ବେଟର୍ କ୍ୱାଲିଟିର କଣ୍ଟେଣ୍ଟ ପାଇବେ। ତ ଆସନ୍ତୁ, ଆମେ ଏହି ଭିଡ଼ିଓରେ କେମିତି ତାହା ଆପଣ ପାଇପାରିବେ ମୋ ଚ୍ୟାନେଲ୍ ମାଧ୍ୟମରେ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେବଳ ମୋକ୍ ଟେଷ୍ଟ ନୁହେଁ, ଅପକମିଂ ଭିଡ଼ିଓ ଗୁଡ଼ାକରେ ଆପଣ OSSC ଏବଂ OSSSCର ଏକ୍ଜାକ୍ଟ ସିଲାବସ୍ରୁ ଏକ୍ଜାକ୍ଟ ଏକ୍ଜାମିନେସନ୍ ଲେଭେଲର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ସବୁ ସବଜେକ୍ଟରେ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ତ ସେଥିପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଏହି ଭିଡ଼ିଓରେ ଆସନ୍ତୁ ଆମେ OSSSCର ଗୋଟିଏ ଫୁଲ୍ ଲେନ୍ଥ ମୋକ୍ ଟେଷ୍ଟ ଫ୍ରିରେ ଆପଣ କେମିତି ପ୍ରାକ୍ଟିସ୍ କରିବେ ଗୋଟିଏ ଲିଙ୍କ୍ ଥ୍ରୁରୁ। ଡେସ୍କ୍ରିପସନ୍ରେ ସେହି ଲିଙ୍କଟି ମିଳିଯିବ, କିନ୍ତୁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ସେହି ଲିଙ୍କଟି କାମ କରିବ ଆପଣଙ୍କୁ କହିବି। ତ ଏହା ରହିଛି full length mock test. Total number of question ରହିବ 150, total mark 150 ଏବଂ ସମୟ ମଧ୍ୟ ସେହି ସମାନ 200, sorry, 150 minute, ଯାହାକି 2 ଘଣ୍ଟା 2.5 ଘଣ୍ଟା ରହିବ ଟୋଟାଲ୍ ସମୟ। ସେକ୍ସନ୍ ଛଅଟି ସେକ୍ସନ୍ ରହିଛି। ତ ଦେଖିପାରୁଥିବେ, ଯାହାକି କାଲିକା ଡେଟ୍ରେ ଆପଣଙ୍କ OSSC ତରଫରୁ ଯାହାକି ଅଫିସିଆଲ ମାର୍କ ଡିଷ୍ଟ୍ରିବ୍ୟୁସନ୍ଟି ପ୍ରକାଶ ପାଇସାରିଛି। ତ ସେଠାରେ ରହିଛି ଯାହାକି ଆରିଥମେଟିକ୍ ପାଇଁ 20ରୁ 25ଟି କୋଶ୍ଚିନ୍ ଆସିବ, କିନ୍ତୁ ଏହି ଟେଷ୍ଟରେ ଆମେ ଦେଖିବା 22ଟି କୋଶ୍ଚିନ୍। ଡାଟା ଇଣ୍ଟରପ୍ରିଟେସନ୍ 10th standard ରହିବ ଏବଂ ସେଠାରେ 15ରୁ 20ଟି କୋଶ୍ଚିନ୍ ଆସିବାକୁ କୁହାଯାଇଛି, କିନ୍ତୁ ଆମେ ଟେଷ୍ଟରେ ଦେଖିବା 18ଟି କୋଶ୍ଚିନ୍। ତାପରେ next logical reasoning and analytical ability and mental ଏବିଲିଟିରୁ ଆପଣଙ୍କୁ 20ରୁ 30ଟି କୋଶ୍ଚିନ୍ ଆସିବାକୁ କୁହାଯାଇଛି ସେହି ନୋଟିସ୍ରେ, କିନ୍ତୁ ଏଠାରେ ଆମେ 25ଟି କୋଶ୍ଚିନ୍ ଡିସ୍କସ୍ କରିବା। ତାପରେ ନେକ୍ସଟ ଯାହାକି current event of national and international ଇମ୍ପୋର୍ଟାନ୍ସରୁ 30ରୁ 35ଟି କୋଶ୍ଚିନ୍ ଆସିବାକୁ କୁହାଯାଇଛି। ଏହି ଟେଷ୍ଟରେ ଆମେ, in this test we will discuss 32 number of question. Computer internet ଆୱାରନେସ୍ରୁ 15ରୁ 20ଟି କୁହାଯାଇଛି। ଏହି ଟେଷ୍ଟରେ ଆମେ ଡିସ୍କସ୍ କରିବା 18ଟି question. Odisha economy, history, geography, heritage and କଲଚରରୁ 20ରୁ 35ଟି କୋଶ୍ଚିନ୍ କୁହାଯାଇଛି। ଏହି ଟେଷ୍ଟରେ ଆମେ 35ଟି କୋଶ୍ଚିନ୍ ଡିସ୍କସ୍ କରିବା। ଏହି ଟେଷ୍ଟରେ ଆପଣଙ୍କୁ ଗୋଟିଏ କରେକ୍ଟ ଆନ୍ସର୍ ପାଇଁ 1 ମାର୍କ ମିଳିବ ଏବଂ ଗୋଟିଏ ଭୁଲ ଆନ୍ସର୍ ପାଇଁ wrong negative marking 0.25 କରାଯିବ କାଉଣ୍ଟ। ତ ଆସନ୍ତୁ ଜାଣିବା ଏହି ମୋକ୍ ଟେଷ୍ଟଟି କେମିତି ଆପଣ ଏଭିଲ୍ କରିପାରିବେ, କେମିତି ଲାଇଭ୍ ଦେଇପାରିବେ ଏହି ମୋକ୍ ଟେଷ୍ଟଟି। ତ ସେଥିପାଇଁ ଡେସ୍କ୍ରିପସନ୍ରେ ଗୋଟିଏ ଲିଙ୍କ୍ ମିଳିଯିବ, ସେହି ଲିଙ୍କ୍କୁ କ୍ଲିକ୍ କରିବେ। ଡେସ୍କ୍ରିପସନ୍ର ଲିଙ୍କ୍କୁ କ୍ଲିକ୍ କଲା ପରେ ଇମେଲ୍ ID, ଆପଣଙ୍କ ଇମେଲ୍ ID choose କରିବାକୁ କହିପାରେ। ତ ଇମେଲ୍ ID choose କରିନେବେ। ତାପରେ ଭ୍ୟୁ ଉପରେ କ୍ଲିକ୍ କରିନେବେ, ଦେଖିନେବେ। ତ ଦେଖିନେଲା ପରେ କିଛି ଏହି ପ୍ରକାରରେ ଗୋଟିଏ HTML ଫାଇଲ୍ଟି ଲୋଡ଼ିଂ ହେବ ଏବଂ କିଛି ଏହି ପ୍ରକାରରେ ଦୁଇ ପେଜ୍ର ଗୋଟିଏ HTML file show କରିବ। ଏହା ଗୋଟିଏ HTML file ରହିବ। ତ ଯଦି ଆପଣ ଅନଲାଇନ୍ ଯାଇକି HTML viewer କୌଣସି ୱେବସାଇଟ୍କୁ ଯାଇକି ଯଦି ଦେଖୁଛନ୍ତି, ତାହେଲେ ମୋକ୍ ଟେଷ୍ଟ ଦେଇପାରିବେ କିମ୍ବା ଆପଣ ଡାଇରେକ୍ଟ କେମିତି ଦେଇପାରିବେ, ଆସନ୍ତୁ ଜାଣିବା। ତ ସେଥିପାଇଁ ଏହି ଫାଇଲ୍ଟି ଓପନ୍ ହେଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କୁ ସେୟାର ୱିଥ୍ କିମ୍ବା ଓପନ୍ ୱିଥ୍ରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଏଠାରେ ସେଣ୍ଡ କପି ରହିଛି କିମ୍ବା ଓପନ୍ ୱିଥ୍। ତ ଓପନ୍ ୱିଥ୍ରେ କପି କ୍ଲିକ୍ କରିନେବେ, ଓପନ୍ ୱିଥ୍ରେ କ୍ଲିକ୍ କରିନେବେ। ଓପନ୍ ୱିଥ୍ରେ କ୍ଲିକ୍ କରିନେଲା ପରେ କିଛି ଏହି ପ୍ରକାରରେ ଆପଣଙ୍କ ଫୋନ୍ରେ ଥିବା ବ୍ରାଉଜର୍ ଗୁଡ଼ାକ ପପ୍ କରିବ। ତ ଆପଣଙ୍କୁ କ୍ରୋମ୍, ଗୁଗଲ୍ କ୍ରୋମ୍ ଉପରେ, ତାପରେ ଗୁଗଲ୍ କ୍ରୋମ୍ ଉପରେ କ୍ଲିକ୍ କରିନେଲା ପରେ କିଛି ଏହି ପ୍ରକାରର ଇଣ୍ଟରଫେସ୍ଟି ଓପନ୍ ହେବ। ତାପରେ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିନେବେ ଏବଂ "Proceed to instruction and start mock test" ଉପରେ କ୍ଲିକ୍ କରିନେବେ। ତାପରେ କିଛି ଏହି ପ୍ରକାରରେ, ତାପରେ ଏହି ଚେକ୍ ବକ୍ସ ଉପରେ କ୍ଲିକ୍ କରିକି ଷ୍ଟାର୍ଟ ମୋକ୍ ଟେଷ୍ଟ ଏବଂ ଏଠାରେ ଆପଣଙ୍କୁ ଯାହାକି ଛଅଟି ସେକ୍ସନରୁ କୋଶ୍ଚିନ୍ ଦେଖିବାକୁ ମିଳିବ। ଆରିଥମେଟିକ୍ରୁ, ଡିଆଇରୁ 18ଟି କୋଶ୍ଚିନ୍, ତାପରେ ରିଜନିଂରୁ 25ଟି କୋଶ୍ଚିନ୍, କରେଣ୍ଟ ଆଫେୟାରରୁ 32ଟି କୋଶ୍ଚିନ୍ ଏବଂ କମ୍ପ୍ୟୁଟରରୁ ଯାହାକି 18ଟି କୋଶ୍ଚିନ୍ ନିଆଯାଇଛି ଏବଂ ଓଡ଼ିଶା ଜିକେରୁ 35ଟି କୋଶ୍ଚିନ୍ ନିଆଯାଇଛି। ତାପରେ ଏଠାରେ ଆପଣ କୋଶ୍ଚିନ୍କୁ ଆଟେମ୍ପ୍ଟ କରିପାରିବେ। ଦେଖିପାରୁଥିବେ, ଏଠାରେ ଯଦି ମନେ କରନ୍ତୁ ଏହାର ରାଇଟ୍ ଆନ୍ସର୍ଟି ରହିଛି ବି, ତାହେଲେ ବି ଉପରେ କ୍ଲିକ୍ କରିନେବି। ତାପରେ ନେକ୍ସଟ ଉପରେ, ସେଭ୍ ଆଣ୍ଡ ନେକ୍ସଟ। ତାପରେ ଏହାର ରାଇଟ୍ ଆନ୍ସର୍ଟି ରହିଛି ମନେ କରନ୍ତୁ ସି, ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିନେବି। ତ ଏହି ପ୍ରକାରେ କ୍ଲିକ୍ କରିପାରିବି। ଯଦି ତାପରେ ମୋତେ ଆରିଥମେଟିକ୍ ସେକ୍ସନକୁ ସ୍କିପ୍ କରିବା ଅଛି, ଡିଆଇ ସେକ୍ସନ୍ ଦେବା ଅଛି, ତାହେଲେ ଡିଆଇ ସେକ୍ସନ୍କେ ଆସିକି ଡିଆଇ ସେକ୍ସନ୍ରେ ଏହି ପ୍ରକାରେ ତାପରେ ମୁଁ ଆଟେମ୍ପ୍ଟ କରିପାରିବି, ସେଭ୍ ଆଣ୍ଡ ନେକ୍ସଟ।
ତାପରେ ଯଦି ମନେ କରନ୍ତୁ ରିଜନିଂ, ତ ରିଜନିଂ ସେକ୍ସନ୍ ଉପରେ। ତ ଏହି ପ୍ରକାର ମୁଁ ସ୍କିପ୍ କରିକି କୌଣସି ବି ସେକ୍ସନ୍କୁ ଯାଇକି ଡାଇରେକ୍ଟ କୋଶ୍ଚିନ୍ ଆଟେମ୍ପ୍ଟ କରିପାରିବି ଏବଂ ଆଗକୁ ଯାଇପାରିବି। ତାପରେ ଏଠାରେ ରହିବ ଆପଣଙ୍କ ଟାଇମ୍ ମଧ୍ୟ ଏଠାରେ ଦେଖିବାକୁ ମିଳିଯିବ। ଟାଇମ୍ ମଧ୍ୟ, ନମ୍ବର ଅଫ୍ କୋଶ୍ଚିନ୍ ଆଟେମ୍ପ୍ଟ କରିବେ। ତ ଏଠାରେ ଆପଣ କୋଶ୍ଚିନ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଦେଖିବାକୁ ମିଳିଯିବ କେଉଁ କୋଶ୍ଚିନ୍ଟି ଆପଣ ସ୍କିପ୍ କରିଛନ୍ତି, ଏପର୍ଯ୍ୟନ୍ତ କେତୋଟି କୋଶ୍ଚିନ୍ ଆଟେମ୍ପ୍ଟ କଲେଣି। ସମରି କାଉଣ୍ଟସ୍ ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ ଆପଣଙ୍କ କେତୋଟି କୋଶ୍ଚିନ୍ ଆନ୍ସର୍, ଯାହାକି ମୋର ତିନିଟି କୋଶ୍ଚିନ୍ ଆନ୍ସର୍ କରିଛି, not ଆନ୍ସରେଡ଼ ଚାରିଟି question, not visited 143 number of question ରହିଛି। ତ ଏହି ପ୍ରକାର ଆପଣ ନିଜର ସବୁ ଲାଇଭ୍ ଟେଷ୍ଟଟି ପରଫର୍ମ କରିପାରିବେ। ତାପରେ ଉପରେ ରହିଛି, ଯାହାକି ଦେଖିପାରୁଥିବେ, ସବମିଟ୍ ଏକ୍ଜାମ୍। ତ ଏହି ଉପରେ କ୍ଲିକ୍ କରିକି ଆପଣ ସବମିଟ୍ ଏକ୍ଜାମ୍ ଉପରେ କ୍ଲିକ୍ କରିକି ଏକ୍ଜାମ୍ ସବମିଟ୍ କରିପାରିବେ। ତାପରେ ଦେଖିପାରୁଥିବେ ନିଜର କୋର୍ସଟି, ସରି, ନିଜର ସ୍କୋରଟି ଆପଣ ଜାଣିପାରିବେ। ତ ଏହା ଥିଲା ଗୋଟିଏ ଫ୍ରି ମକ୍ ଟେଷ୍ଟ। ତ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଥ୍ରୁରୁ ଆପଣ ପରଫର୍ମ କରନ୍ତୁ ନିଜର ମକ୍ ଟେଷ୍ଟ ଏବଂ ଅଧିକ ମକ୍ ଟେଷ୍ଟ ପାଇଁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ କେଉଁ ସବଜେକ୍ଟରେ, କେଉଁ ଟପିକ୍ରେ ଆପଣ ଚାହୁଁଛନ୍ତି, କେଉଁ ଲେଭେଲର କୋଶ୍ଚିନ୍ ଚାହୁଁଛନ୍ତି, OSSC ଲେଭେଲର କିମ୍ବା OSSSସିର, ତାହା ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏମିତି ହିଁ ଅପକମିଂ ଭିଡ଼ିଓ ଗୁଡ଼ାକରେ ଆପଣ ଫ୍ରିରେ ଲାଇଭ୍ ମକ୍ ଟେଷ୍ଟ ଦେଇପାରିବେ। ତାପରେ ଏକ୍ସପେକ୍ଟେଡ଼ ଏଠାରେ କରାଯାଇଛି, ଯାହାକି ବର୍ତ୍ତମାନ ଜିଏସ୍ ପର୍ସନକୁ ଜ୍ୟାଦା ଫୋକସ୍ କରୁଛି OSSC। ତେଣୁକରି ଆପଣଙ୍କ କଟ୍ ଅଫ୍ କ'ଣ ରହିପାରେ, ଏକ୍ସପେକ୍ଟେଡ଼ କଟ୍ ଅଫ୍। ତ ଜେନେରାଲ ପାଇଁ 95ରୁ 105 ରହିପାରେ safe course, sorry, safe cut off ରହିପାରେ। ତାପରେ SEBC ପାଇଁ 85ରୁ 92 ରହିପାରେ। ତାପରେ SC ପାଇଁ ରହିପାରେ 78ରୁ 85। ତାପରେ ST ପାଇଁ ରହିପାରେ 72ରୁ 80 ରହିପାରେ ସେଫ୍ ସ୍କୋର ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ।